ଏହି ଭିଡ଼ିଓ ଫୁଟେଜଟି ମିରଟରୁ ଆସିଅଛି, ଯାହାକି କେତେକ ନ୍ୟୁଜ୍ ଚ୍ୟାନେଲରେ ବି ଆସିଥିଲା। ଏହି CCTV ଫୁଟେଜରେ ଏହି ଚାଲୁଥିବା ଲୋକଟିର ନାମ ହେଉଛି ଇରସାଦ। ଏହା ମୁଁ ଏଥିପାଇଁ କହିଲି କି ଏହି ଭିଡ଼ିଓ ଫୁଟେଜରେ ଏହି ଇରସାଦର ମୃତ୍ୟୁ ହୋଇଯାଇଥିଲା। କୁହାଯାଉଥିଲା କି ଇରସାଦର ଜୀବନ ଏହି କଳା ଛାଇ ନେଇଯାଇଥିଲା, ଯାହାକି ଏହି ଭିଡ଼ିଓରେ ତା ପାଖରେ ବୁଲୁଥିବାର ଦେଖାଯାଉଥିଲା। ଏହି CCTVରେ ରେକର୍ଡ଼ ହୋଇଥିବା ଏ ଭିଡ଼ିଓକୁ ଧ୍ୟାନ ଦେଇ ଦେଖିଲେ ଆପଣ ଏକ ରହସ୍ୟମୟୀ କଳା ଛାୟା ଦେଖିପାରୁଥିବେ, ଯାହା ଏହି ଗ୍ୟାରେଜରେ କାମ କରୁଥିବା ଇରସାଦକୁ ବି ଦେଖାଯାଉଥିଲା ଓ ଏହାପରେ ସେଇ ଇରସାଦର ମୃତ୍ୟୁ ଘଟିଥିଲା। ବେରୋନିକା ସ୍ପେନନ୍ ନିଜ ଘରେ ରେକର୍ଡ଼ ହୋଇଥିବା କିଛି ଛାତି ଥରିଯିବା ପରି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଥିଲେ। ବେରୋନିକା କହିଥିଲେ କି ତାଙ୍କୁ ରାତିରେ ତାଙ୍କ ପିଲାର ରୁମ୍ରେ ଏକ ଅଜବ ପ୍ରକାରର ସାଉଣ୍ଡ ଆସୁଥିଲା। ତାକୁ ଜାଣିବା ପାଇଁ ସେ ତାଙ୍କ ଘରେ ମୋସନ୍ ଓ ସାଉଣ୍ଡ ରେକର୍ଡ଼ କରିବା କ୍ୟାମେରା ଲଗାଇ ଦେଇଥିଲେ, ଯେଉଁଥିରେ ଭୟାନକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଠାରେ ସେ ପିଲାର ରୁମ୍ରେ ଏପରି ସାଉଣ୍ଡ ରେକର୍ଡ଼ ହୋଇଥିଲା କି ଯେପରି କିଏ କହୁଥିଲା ଗେଟ୍ ଆଉଟ୍। ଏପରି ଦୃଶ୍ୟ ଦେଖି ବେରୋନିକା ନିଜ ଆପାର୍ଟମେଣ୍ଟ ବଦଳାଇବାକୁ ଭାବିଥିଲେ। ଏହା ବି ଦେଖିବାକୁ ମିଳୁଥିଲା କି ଯେବେ ବି କିଏ ଏହି ପିଲାର ରୁମ୍ର କବାଟକୁ ଖୋଲୁଥିଲା, ସେଠାରେ ଏକ ଅଜବ ପ୍ରକାରର ଜିନିଷ ଘୁରି ବୁଲୁଥିଲା। ଇଂଲଣ୍ଡର ଏକ ଗିଟାର ସପ୍ର ମାଲିକ CCTV camera ଲଗାଇଥିଲେ ଚୋରମାନଙ୍କ ପାଇଁ, କିନ୍ତୁ ଏହି କ୍ୟାମେରାରେ ଯାହା ରେକର୍ଡ଼ ହୋଇଥିଲା ତା ଦେଖି ଦୋକାନୀର ମାଲିକକୁ ଚୋରଠୁ ବି ଅଧିକ କିଛି ଅନ୍ୟ ଜିନିଷର ଡର ଲାଗିଥିଲା। ଗିଟାର ଦୋକାନରେ ଲାଗିଥିବା ଏହି CCTV କ୍ୟାମେରାରେ ଅନେକ ଥର ଅଜବ ପ୍ରକାର ଜିନିଷ ରେକର୍ଡ଼ ହୋଇଥିଲା। ଏଠାରେ ଏହି ଦିନ ଆଲୋକରେ ବି ଏକ ଅଜବ ପ୍ରକାରର ଛାଇ ଘୁରି ବୁଲୁଥିଲା, ଏହା ବି ଯେତେବେଳେ ଗ୍ରାହକଙ୍କ ଭିଡ଼ ଥିଲା। ଓ ଏହି ଦୋକାନରେ ରାତିରେ ଯାହା ଘଟିଥିଲା ତାକୁ ଅଣଦେଖା ବି କରାଯାଇପାରିବ ନାହିଁ। ଏଠାରେ ଟଙ୍ଗା ଯାଇଥିବା ଗିଟାର ଏପରି ଝୁଲୁଥିଲା ଯେ ଏପରି ଲାଗୁଥିଲା କି ଏଥିରେ କେହି ଜୀବନ ଭରି ଦେଇଛି କି। ସପ୍ କିପର ଅନୁଯାୟୀ ଏଠାରେ କୌଣସି ପବନ ଆସିବାର ବି ପ୍ରଶ୍ନ ନଥିଲା, ତାପରେ ବି ଏହି ଗିଟାରରେ ଲାଗିଥିବା ପ୍ରାଇସ୍ ଟ୍ୟାଗ୍ ତଳକୁ ଖସିଯିବାର ଦେଖାଯାଇଥିଲା। କୌଣସି ବି ଲୋକ ନିସ୍ତବ୍ଧ ରାତିର ଅନ୍ଧକାରରେ ଏ ସୁନସାନ ରାସ୍ତାରେ କେବଳ ଗୋଟିଏ ଟର୍ଚ୍ଚ ସାହାଯ୍ୟରେ ଯିବା ପାଇଁ କେବେ ବି ପସନ୍ଦ କରିନଥାଏ, କିନ୍ତୁ ଏହି ଭିଡ଼ିଓରେ ଏକ ଲୋକ ଏପରି କରୁଥିବାର ଦେଖିବାକୁ ମିଳିଛି। ସଡ଼କରୁ ବାହାରି ଏପଟ ସେପଟ ହେଉଥିବା ଟର୍ଚ୍ଚ ଆଲୋକକୁ ଦେଖିଲେ ଜଣାପଡ଼ୁଛି କି ସେ କାହାକୁ ଦେଖିଛି ଓ ଠିକ୍ ଏତିକି ବେଳେ ସଡ଼କର ଡାହାଣ ପାଖରେ ତାକୁ କିଛି ଏପରି ଦେଖାଗଲା ଯେ ଯେଉଁଥିରେ ସେ ପୁରାପୁରି ହଡ଼ବଡ଼ ହୋଇଗଲା।
ବଡ଼ ମୁଣ୍ଡ ଓ ପତଳା ଶରୀର ବିଶିଷ୍ଟ କୌଣସି ଏକ ଜୀବ ଥିଲା, ଯିଏକି ଦୁଇଟି ଗୋଡ଼ରେ ଚାଲୁଥିଲା। ଦେଖାଯାଉଛି କି ଏହି ଫୁଟେଜରେ ଏହି ଜୀବ ବ୍ୟାକଗ୍ରାଉଣ୍ଡର ଗ୍ରେ କଲର୍ ସହିତ ମିଶି ଯାଉଛି। ତା ସହିତ ଏହାର ଚାରିପାଖରେ କୌଣସି ପ୍ରକାର ବ୍ଲୁର୍ ବି ନାହିଁ, ମାନେ ଏହି ଫୁଟେଜକୁ ଏଡିଟ୍ କରାଯାଇ ନାହିଁ। ଏଥିରେ ଏହା ପ୍ରଶ୍ନ ଉଠୁଛି କି ଏହା କୌଣସି ପ୍ରକାର ଅଜବ ଜୀବ ଥିଲା ବା କୌଣସି ଆତ୍ମା। ଚଣ୍ଡିଗଡ଼ର PGI ହସ୍ପିଟାଲର ଏହି ଭିଡ଼ିଓଟି ବହୁତ ଭାଇରାଲ ହୋଇଥିଲା। ଏଥିରେ ଏକ ସାଧାରଣ ହ୍ୱିଲ୍ ଚେୟାର ରାତିରେ ଆପେ ଆପେ ବୁଲୁଥିବାର ଦେଖାଯାଉଥିଲା। ଏହି ଦୃଶ୍ୟକୁ ସେଠାରେ ଥିବା ଗାର୍ଡ଼ ବି ଦେଖୁଥିଲା, ଯିଏକି କିଛି ବୁଝିପାରୁନଥିଲା କି ଏହି ହ୍ୱିଲ୍ ଚେୟାର ଆପେ ଆପେ କିପରି ଚାଲୁଥିଲା। ହସ୍ପିଟାଲର ଷ୍ଟାଫ୍ ଏହି ହ୍ୱିଲ୍ ଚେୟାରକୁ ଅଲଗା ଅଲଗା କ୍ୟାମେରାରେ ଅଲଗା ଅଲଗା ଆଙ୍ଗଲରୁ ଦେଖୁଥିଲେ, କିନ୍ତୁ କେହି ବି ଏହି ଘଟଣା ବୁଝିପାରୁନଥିଲେ। ଷ୍ଟାଫ୍ଙ୍କ ଅନୁସାରେ ଏହା କୌଣସି ଇଲେକ୍ଟ୍ରିକାଲ ହ୍ୱିଲ୍ ଚେୟାର ନଥିଲା, ଯାହାକୁ ରିମୋଟ୍ କଣ୍ଟ୍ରୋଲରେ ଚଲାଯାଇପାରିବ। ତା ସହିତ ଏଠାରେ ଏତେ ପବନ ବି ନଥିଲା। ଏଥିରେ ପ୍ରଶ୍ନ ଉଠୁଛି କି କ'ଣ ହ୍ୱିଲ୍ ଚେୟାରର ବି ଆତ୍ମା ଅଛି ବା ଭୂତ ଆଜିକାଲି ବିକଳାଙ୍ଗ ହୋଇଗଲେଣି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା।